ପୂର୍ବତ୍ତନ ମୁଖ୍ୟମନ୍ତ୍ରୀ ନବୀନପଟନାୟକଙ୍କୁ ଦେଖି କାନ୍ଦିଲେ ଚାଷୀ। 24 ବର୍ଷର ସରକାରକୁ ଭୁଲି ପାରୁନାହାନ୍ତି କୃଷକ। 24 ବର୍ଷ ମଧ୍ୟରେ ଅନେକ ଥର ବନ୍ୟା, ବାତ୍ୟା ଭଳି ଦୈବୀ ଦୁର୍ବିପାକ ହୋଇଛି। ହେଲେ ତାହାକୁ ସମ୍ମୁଖୀନ କରି କଡ଼ା ମୁକାବିଲା କରିଥିଲେ ନବୀନ ସରକାର। ବନ୍ୟା ବାତ୍ୟାର ଦୁଃଖ ଜାଣିପାରିନଥିଲେ ଜନସାଧାରଣ କି ଚାଷୀ। ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି ସତ, ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଧାନ ଫସଲକୁ ନଷ୍ଟ କରି ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ବେଳେ ସରକାର କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନଥିବାରୁ ଅନେକ ଚାଷୀ ଆତ୍ମହତ୍ୟା କରିବା ସହିତ ଚାଷୀମାନଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଚାଷୀଙ୍କ ପାଖରେ ପହଞ୍ଚିଛନ୍ତି ଜନପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କରି ଚାଷୀମାନଙ୍କୁ ଭେଟି ସମସ୍ୟା ବୁଝୁଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ବାହାରଣା ପଞ୍ଚାୟତର ଚନ୍ଦାହୁରାରେ ପହଞ୍ଚି ଚାଷୀମାନଙ୍କୁ ଭେଟି ସମସ୍ୟା ବୁଝିବା ସହିତ ଚାଷରେ କ୍ଷତିକୁ ନେଇ ଆତ୍ମହତ୍ୟା କରିଥିବା ତଣ୍ଡିକୂଳ ପଞ୍ଚାୟତର ସାଉଣା ଗ୍ରାମର କୃତିବାସ ସ୍ୱାଇଁଙ୍କ ପରିବାର ପାଖକୁ ଯାଇ ସେମାନଙ୍କୁ ଭେଟି ସମସ୍ୟା ବୁଝିଥିଲେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ବାହାରଣା ପଞ୍ଚାୟତର ସରପଞ୍ଚ ମାନସ ରଞ୍ଜନ ପରିଡ଼ା, ବିଜେଡିର ଜିଲ୍ଲା ଯୁବ ସଭାପତି ଆଦିତ୍ୟନନ୍ଦନ ଦାସ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପାର୍ଥସାରଥୀ ରାଉତ, ବାଲିକୁଦା ଏରସମାର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖଙ୍କ ସହିତ ହଜାର ହଜାର ସଂଖ୍ୟାରେ ଜନସାଧାରଣମାନଙ୍କୁ ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।